Hi friends, welcome back to my channel. ଏବେ ହେଇଗଲାଣି ରାତି 11ଟା। ଏଇ ଦେଖନ୍ତୁ, ତିନିଟା ବ୍ଲାଉଜ୍ ଜଣଙ୍କର ଅର୍ଡ଼ର ଆସିଛି। ଦୁଇଟା ସାଦା ବ୍ଲାଉଜ୍ ଆଉ ଗୋଟେ ଅସ୍ତ୍ର ବ୍ଲାଉଜ୍, ଯେଉଁ ପିକକ୍ ଗ୍ରୀନ୍, ସେଟାରେ ଅସ୍ତ୍ର ପଡ଼ିବ। ଆଉ ଏ ଦୁଇଟା ସାଦା ବ୍ଲାଉଜ୍ ସିଲା ହେବ। ସବୁ ଯାକ ଫୋର୍ ଟକ୍ସ ବ୍ଲାଉଜ୍। ଯେଉଁ ସାଦା ବ୍ଲାଉଜ୍ ବୋଲୁଛନ୍ତି ନା, ଫୋର୍ ଟକ୍ସ ଦେଇକିରି ସିଲଉଛନ୍ତି, ସେ ବ୍ଲାଉଜ୍ ସିଲେଇ କରିବି। ଆକ୍ଚୁଆଲି ଗୁରୁବାର ଦିନ କିଛି ସିଲେଇ କରି ଭାବିଲି, ଲେକିନ୍ ଏତେ ଥକି ଯାଇଥିଲି ଯେ ଗୁରୁବାର ଦିନ କିଛି କରିପାରିଲିନି। ଫିରି ଶୁକ୍ରବାର ଆଜି ହେଉଛି, ତ ସକାଳଠୁ କରିବି ହେଲା ବେଳୁ ଘରକୁ କୁଣିଆ ପଳେଇ ଆସିଲେ, ତ ଆଉ ବିଲକୁଲ ହେଲାନି। ଏବେ ରାତି ହେଇଗଲାଣି, ଏବେ କଟିଂ କରିବି। କାଲି ସକାଳଠୁ ଫିରି ମୁଁ ସିଲେଇରେ ବସିଯିବି, ନହେଲେ ନା ସେ ସନ୍ଧ୍ୟାବେଳେ ଆସିବେ ତ ଗାଳି ପଡ଼ିବ। ତ ଦେଖନ୍ତୁ, ତିନିଟି ଯାକ ବ୍ଲାଉଜ୍ର କଟିଂ କରିନେଲି। ତାପରେ ଏବେ ଏ ଦୁଇଟା ସାଦା ବନିବ, ତ ସେଇଟା ଅସ୍ତ୍ରବାଲା। ତ ଯେଉଁଟା ବି ପ୍ରଥମେ ସିଲେଇ କରିବା, ଲେକିନ୍ ସବୁ କାଲିକି ସିଲେଇ କରିବି। ଏବେ 12ଟା ହେଇଗଲାଣି କଟିଂ କରୁ କରୁ, ତ ଏବେ ଆଉ ସିଲେଇ କିଛି କରିବିନି, ମତଲବ ନିଦ ବି ଆସିଲାଣି। ଫିର ସକାଳୁ ଉଠୁ ଉଠୁ କାମରେ ଲାଗିଯିବା। ଲେକିନ୍ ଦେଖନ୍ତୁ, ମୁଁ ଯେବେ ଯାଏଁ ଶୋଇନି ନା, ଗୋଲୁ ଶୁଏନି। ମୁଁ ଯେବେ ଶୁଏ, ଗୋଲୁ ଯାଇକିରି ଶୁଏ। ତ ତାର ଚଲେଇଛି, ମ୍ୟାଜିକ୍ ଖେଳ ଚଲେଇଛି। ଚାଲନ୍ତୁ ଦେଖିବା ସେ କେମିତି ଖେଳୁଛି, ଦେଖନ୍ତୁ।
ବାବୁ, କ'ଣ କରୁଛୁ ରେ?
ମ୍ୟାଜିକ୍।
ମ୍ୟାଜିକ୍?
हाँ।
କାଇଁ କାଇଁ କାଇଁ, କେମିତି ମ୍ୟାଜିକ୍ଟା? ହଁ, ଆଚ୍ଛା। हाँ, वो तो तूने इतना ही रखा था ना, फिर ये मैजिक कैसे हुआ?
अरे, ये पेट होता है ना, ये आप बूम बूम हो जाता है, निकल जाता है।
हाँ।
ऐसे।
ऐसे हो जाता है।
हाँ।
आबरा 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 बूम।
हाँ।
आबरा के ढाबरा बूम।
हाँ, बूम देख।
देखो, क्या है?
आबरा बूम।
आबरा बूम बस देखो। ଆଉ ପାଠ ପଢ଼ିବେ କେତେବେଳେ?
बाद में।
बाद में?
हाँ, बाद में।
ତ ଟିଚର ଆଉ ଥରେ ମାରିବ।
बूम। आई बंद करो, आई बंद।
बंद किया, हाँ।
ଆଜି ଦେଖନ୍ତୁ, ଭାତ ଭଜା କରିନେଇଛି, କାହିଁକିନା କାଲି ଭାତ ଜାଦା ପଡ଼ିକି ଯାଇଥିଲା। ତ ଦେଖନ୍ତୁ, ସେ ମସଲା ଟାଇପ୍ର ବନେଇଲେ ନା ଝିଅ ଖୁସିରେ ଖାଇନିଏ। ତ ଦେଖନ୍ତୁ, ଆଳୁ ପକେଇ ନେଇଛି, କଞ୍ଚାମରିଚ, ଫିରି ପିଆଜ, ଟମାଟୋ ପକେଇକିରି ହିଁ ହଳଦୀ, ଲୁଣ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଏତିକି ପକେଇକିରି ଭାଜି ନେଇଛି। ତାପରେ ଝିଅ ଖାଇକିରି ସେ ଡବା ନେଇଗଲାଣି। ତାପରେ ଦେଖନ୍ତୁ, ଆହୁରି ଏତିକି ଅଛି। ମୁଁ ଗାଧୁଆ ପାଧୁଆ କରିସାରିଲେ ମୁଁ ଖାଇବି। ତାପରେ ଏବେ ଗୋଲୁ ବି ଉଠି ପଡ଼ିଲାଣି, ତ ଗୋଲୁରୁ ନାସ୍ତା ରେଡ଼ି କରିନିଏ, କାହିଁକିନା ସିଏ ଝିଅ ପଳେଇଲା, ତାପରେ ଆର ଜିମ୍ମେଦାରୀ ସରିଲେ ତାପରେ ମୁଁ ମୋର କାମ କରିବି। ତ ଦେଖନ୍ତୁ, ତା ପାଇଁ ଏଇନା ବ୍ରେଡ଼୍ ଟିକେ ସେକି ନେଲି। ସେଥିରେ ଟିକେ କେଚପ୍ ଆଉ ମିଓନିଜ୍ ପକେଇଲି। ସେଜୱାନ୍ ପକେଇଲେ ନା ସେ ରାଗ କରୁଛି, ସେ ଏବେ ଆଉ ଖାଇପାରୁନି। ତାପରେ କେତେ ଦିନ ଗଲେ ସେ ଖାଇବ। ତାକୁ ମତଲବ ତୀଖା ପୁରା ଲାଗୁଛି ଜାଦା, ତ ସେଥିପାଇଁ ସେ ଖାଉନି। ସେ ଉଠିକିରି ବାଲକୋନି ବଇକିରି ଝୁଲା ଝୁଲୁଛି। ତାପରେ ତାକୁ ଦେବି, ତାର କାମ ସରିଲା ପରେ ଫିର ମୋର କାମ କରିବାକୁ ଯିବି। ଗୋଟେ ଗୋଟେ ପିଲାର ସରିଲେ ଗୋଟେ ପିଲାର କାମ କରିବାକୁ ପଡ଼ୁଛି, କ'ଣ କରିବା। ଏଠି ଦେଖନ୍ତୁ, ବସିକିରି ସେ ଆରାମରେ ଝୁଲି ନେଉଛି। ସକାଳୁ ଉଠିଲା ଦେଖଣି ସେ ଝୁଲିବ, ଫିର ବାହାରେ ଟିକେ ଦେଖିବ କେତେଟା ଗାଡ଼ି ଯାଉଛି, କିଏ ଆସିଲା, କିଏ ଗଲା। ସେଇଠି ବସିକିରି ସେ ଦେଖନ୍ତୁ, ଏଇଠି ବସିକିରି ସେ ଖାଇ ଖାଇକିନା ସେ ବାହାରେ ଦେଖିବ ଟିକେ। ତାପରେ ମତଲବ କେତେଟା ଗାଡ଼ି ଗଲା, କେଉଁ କଲର୍ ଗାଡ଼ି ଗଲା, ଆମକୁ କେଉଁ କଲର୍ ଗାଡ଼ି ଦରକାର, ସେ ସବୁ ଏତା ହିଁ କରିବ। କହୁଛି, "ମମି, ଟିକେ ଝୁଲେଇ ଦେ, ମୁଁ ବଇଛି।" ତାକୁ ଟିକେ ଝୁଲେଇ ନେଉଛି। ତାପରେ ସେ ଖୁସି ହେଇଗଲେ। ସେ ନା ବ୍ରେଡ଼୍ ବଗେରା ହେଲେ ନା ହାତରେ ଖୁଦ ଖାଇନିଏ, ବାକି ଆଉ କିଛି ବି ସେ ଖାଏନି। ତ ଏବେ ଚାଲନ୍ତୁ, ତାର ହେଇଗଲା ପରେ ମୋର ଏବେ କାମ କରିକିରି ତାପରେ ସିଲେଇରେ ଲାଗିଯିବି। ତ ଏବେ ଦେଖନ୍ତୁ, 12:30 ଆଜି ହେଇଗଲାଣି। ତ ଦୁଇଟା ବ୍ଲାଉଜ୍, ଦୁଇଟା ସାଦା ବ୍ଲାଉଜ୍ ତ ଜଲ୍ଦି ଜଲ୍ଦି ହେଇଯାଏ। ତ ପ୍ରଥମେ ମୁଁ ଦୁଇଟା ସାଦା ବ୍ଲାଉଜ୍କୁ ସିଲେଇ କରିନେଲି। ଅସ୍ତ୍ର ବ୍ଲାଉଜ୍ଟା ନା ଲେଟ୍ ଟିକେ ଲାଗେ, କାହିଁକିନା ଅସ୍ତ୍ର ବ୍ଲାଉଜ୍ ଅସ୍ତ୍ର ଲଗେଇକିରି ଯଦି ସେ ଆସିବେ ତ ବି ସାଦା ବ୍ଲାଉଜ୍ ଦୁଇଟା ଦେଇପାରିବି। ତ ସେଥିପାଇଁ ଫଟାଫଟ ଏ ଦୁଇଟା କରିକିରି ବସିକିରି କାଜ ବଟନ୍ ବି କରିନେଲି। ସାଦା ବ୍ଲାଉଜ୍ ତ ଜଲ୍ଦି ଜଲ୍ଦି ହେଇଯାଏ, ତାପରେ ଫୋର୍ ଟକ୍ସ ବ୍ଲାଉଜ୍ ତ ଆହୁରି ଜଲ୍ଦି ହେଇଯାଏ, ଅସ୍ତ୍ରବାଲା ଟିକେ ଲେଟ୍ ହୁଏ। ତ ଦେଖନ୍ତୁ, ଏ ଗୋଲ୍ଡେନଟା ବି ପୁରା ରେଡ଼ି କରିକିରି କାଜ ବଟନ୍ କରିକିରି ପୁରା ରେଡ଼ି କରିନେଲି। ତାପରେ ଏବେ ଯିବା ରୋଷେଇ କରିବା, ଝିଅ ପଳେଇ ଆସିବ।
ଆଜି ଦେଖନ୍ତୁ ରୋଷେଇ ହେଇଗଲା, କାହିଁକିନା ଆଜି ଜଲ୍ଦି ଆଇଟମ୍ ବନେଇ ଦେଇଛି ସବୁ। ଆଜି ପ୍ଲାନ୍ ଥିଲା କି ପଖାଳ ଭାତ ଆଉ ସନ୍ତୁଳା ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ସେଥିପାଇଁ ଭାତ ଆଉ ସନ୍ତୁଳା କରିନେଲି। ତାପରେ ଝିଅ ଚେଞ୍ଜ କରିଦେଲା କି ନାଇଁ ନାଇଁ, ଭାତ ଗରମ ଅଛି, ପଖାଳିଆନି, ତ ଏମିତି ହିଁ ଖାଇବା। ତ ମୁଁ ବି ଭାବିନେଲି, କାହିଁକି ନା ପୁଅ ତ ଖାଇବନି, ପୁଅ ସନ୍ତୁଳା ଭାତ ଗୋଳେଇ ଖାଇବ, ସିଏ ତ ପଖାଳ ଖାଇବନି। ତ ମୁଁ ଭାବିନେଲି ମୁଁ ବି ଗରମ ଭାତ ସହିତ ସନ୍ତୁଳା ଖାଇନେବି। ତ ବାସ୍, ଭାତ, ସନ୍ତୁଳା, ଆଚାର ହେଇନି ଟିକେ ଟିକେ ନେଇକିରି। ତାପରେ ଆଜି ଏମିତି ହିଁ ଖାଇନେଲୁ। ଆଜି ଆଉ ଡାଲି ବନେଇନି, କାହିଁକିନା ଆଜି ସିଲେଇବାକୁ ଅଛି। ତାଙ୍କୁ କାଲି ଦେବି ବୋଲି ଭାବିଥିଲି, ଲେକିନ୍ ସେ ଆସିନାହାନ୍ତି। ସେ ଆସିବେ ଯଦି ଗୋଟେ ଖରାପ ଲାଗୁଛି ନା, କିଏ ଆସିକି ରିଟର୍ଣ୍ଣ ଯିବ ନା, ମୋତେ ବିଲକୁଲ ବି ଭଲ ଲାଗୁନି। ତାପରେ ଝିଅ ଟିକେ ସନ୍ତୁଳା ହେଇଛି ତ ନାରାଜ ଅଛି। ତାପରେ ଫିର୍ ବି ଖାଇ ନେବ, ନ ଖାଇଲେ ତାକୁ ଖୁଆଇବି। ତାପରେ ଏବେ ଗୋଲୁକୁ ଖୁଆଇ ଖୁଆଇ ମୁଁ ଖାଇନେବି। ତାପରେ ଯାଇକି ସେ ଅସ୍ତ୍ରବାଲା ବ୍ଲାଉଜ୍ଟା କରିବି। ସେଇଟା ହେଇସାରିଲା ପରେ ମତଲବ ଶାନ୍ତିରେ ଆରାମରେ ବସିବାକୁ। ତାପରେ ଦେଖନ୍ତୁ, ସିଏ ବି ନାଇଁ କରୁଛି ମୋତେ ମୋବାଇଲ୍ ନଡ଼ା, ତ ଝିଅ ପାଖରେ ଫୋନ୍ ଅଛି। ତାପରେ ଦେଖନ୍ତୁ, ଖିଆପିଆ ସରିଗଲା ପରେ ମୁଁ ପଳେଇ ଆସିଲି ସିଲେଇ କରିବାକୁ। ତ ଦେଖନ୍ତୁ, ସିଲେଇ ହେଇଗଲା, ସେ ଆସିନାହାନ୍ତି। ଏବେ ଦେଖନ୍ତୁ, ପୁରା ହାତ ସିଲାଇ, ବଟନ୍ ସବୁ କରିନେଲି। ତାପରେ ସେ କହିଥିଲେ ଏଇଟା ଟିକେ ଲେସ୍ ଲଗେଇଦେବ ଆଉ ଡୋରି ଲଗେଇଦେବ ବୋଲି, ଅସ୍ତ୍ରବାଲା ଶାଢ଼ୀ ବ୍ଲାଉଜ୍ଟା। ତ ଲେସ୍ ଆଉ ଡୋରି ଲଗେଇଦେଲି। ତ ଆଉ 20 ଟଙ୍କା ଏକ୍ସଟ୍ରା, ଲେକିନ୍ ମୁଁ ନିଏନି, କାହିଁକିନା ତିନିଟା ବ୍ଲାଉଜ୍ ସିଲେଇଲେ, 400 ଟଙ୍କାର ସିଲେଇଲେ ତ 20 ଟଙ୍କା ନେଉନି ମୁଁ। ଏମିତି 10-20 ଟଙ୍କା ଛାଡ଼ିଦିଏ, ମୋତେ ଭଲ ଲାଗେନି କାହାକୁ ଏମିତି ଜବରଦସ୍ତ କରିକି। ତ ବ୍ଲଗ୍ଟା ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ।